ଆମମାନଙ୍କ ସହିତ ତାଙ୍କ ସ୍ୱାମୀର ଖରାପ ସମ୍ପର୍କ ଅଛି, ଯାହାଫଳରେ କି ତାଙ୍କ ସ୍ତ୍ରୀଙ୍କୁ ସେ ମାରଣାତ୍ମକ ଆକ୍ରମଣ କରୁଛନ୍ତି। ମୁଁ ଯେଉଁ ବାଲେଶ୍ୱର ମାନେ ହଳଦୀପଦାର ଯେଉଁ ତ୍ରିଲୋଚନ ଦାସଙ୍କୁ ମୁଁ ସାହାଯ୍ୟ କରୁଥିଲି ତାଙ୍କର ଝିଅକୁ ନେଇକି ଏସ୍ସିବିରେ, ତାଙ୍କ ବୋହୂ ମୋ ଉପରେ ମାନେ ବହୁତ ଖରାପ ଖରାପ ଆଲିଗେସନ୍ ଆଣିଛନ୍ତି, ଯାହାଫଳରେ କି ମୋ ମିଡ଼ିଆ ପ୍ଲସ୍ ଥାନା ସବୁ ଜାଗାରେ ମୁଁ ମାରି ସାରିଲିଣି, କେଉଁଠି ବି ମୋତେ ନ୍ୟାୟ ମିଳୁନି। ତ ବାଧ୍ୟ ହେଲି ମିଡ଼ିଆରେ ଆସିବା ପାଇଁ। ଡିଜି ଅଫିସକୁ ବି କାଲି ଯାଇଥିଲି। ମୋତେ ଯାହାଫଳରେ କି ଉପର ଲେବୁଲରୁ କିଛି ଯଦି ମିଳିଯିବ ସାହାଯ୍ୟ ତାଙ୍କ ପ୍ରତି ଆଲିଗେସନ୍ ଆଣିବା ପାଇଁ।
ଆପଣ ଗୋଟେ ସମାଜସେବୀ କାମ କରନ୍ତି, ଲୋକଙ୍କ ହିତକର କାମ କରନ୍ତି, ତ ଏଇଭଳିଆ ଲୋକଙ୍କୁ ସେବା କରୁଥିଲେ ଆପଣ, ତ ଓଲଟା ଆପଣଙ୍କୁ କ'ଣ ସେଇଭଳିଆ କେସ୍ ହେଲା?
ଆଜ୍ଞା। ଆକ୍ଚୁଆଲି ତାଙ୍କ ବୋହୂ ଜଣେ ଭଲ ଲେଡ଼ିଜ୍ ନୁହଁ। ଯେହେତୁ ସେ କନେଷ୍ଟବଳରେ ଅଛନ୍ତି, ତାଙ୍କର ଗୋଟେ ମାନେ ଇଲିଗାଲ କାମ ଟାଇପ୍ର ରହୁଛି। ସେ ଚାହୁଁଛନ୍ତି କି ତାଙ୍କ ସ୍ୱାମୀକି ବର୍ବାଦ କରିବା ପାଇଁ, ଯାହାଫଳରେ କି ତାଙ୍କ ସ୍ୱାମୀର ଡିଭୋର୍ସ ଚାଲିଛି, ତାଙ୍କ ସ୍ୱାମୀ ସାଇଲେଣ୍ଟ ହେଇକି ବସିଛନ୍ତି। ତ ଇଏ ଚାହୁଁଛନ୍ତି କି ମୋ ସ୍ୱାମୀକି ଝିଅ ମାନେ ଗୋଟେ ବୋଲିକି ଝିଅ ନୁହଁ, ଝିଅ ସ୍ତ୍ରୀ ଲୋକ ସମସ୍ତଙ୍କୁ ନେଇକି ସେ ମିଡ଼ିଆରେ ବି ଛାଡ଼ୁଛନ୍ତି, ଯେଉଁଟାକି ତାଙ୍କର ବନ୍ଧୁବର୍ଗ ଯେଉଁମାନେ ଅଛନ୍ତି, ମାନେ ସେମିତି ଦେଖିବାକୁ ଗଲେ ରିଲେସନରେ ଭାଇ ଭଉଣୀ ସମ୍ପର୍କ, ମାନେ ତାଙ୍କୁ ବି ନେଇକି ଖରାପ ଯେଉଁଟା ଏବେ ରିସେଣ୍ଟ ମାନେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ବାହାର କରିଛନ୍ତି, ଦୁଇ ଜଣଙ୍କ ଝିଅ, ଯେଉଁଟାକି ପୁଅର ରିଲେସନରେ ଭାଇ ଭଉଣୀ ଦୁଇ ଜଣ ଯାକ।
ଭାଇ ଭଉଣୀ କାହା ସମ୍ପର୍କ?
ତା ଦେହରେ ମୁଁ ଅଛି, ଆଉ ଗୋଟେ ତାଙ୍କର ରିଲେଟିଭରେ ଗୋଟେ ସ୍ତ୍ରୀ ଲୋକ, ତାଙ୍କ ଭାଉଜ, ଯେଉଁଟାକି ନ୍ୟୁଜ୍ ଚ୍ୟାନେଲରେ ବାହାର କରିଛନ୍ତି ଯେ ଆମମାନଙ୍କ ସହିତ ତାଙ୍କ ସ୍ୱାମୀର ଖରାପ ସମ୍ପର୍କ ଅଛି, ଯାହାଫଳରେ କି ତାଙ୍କ ସ୍ତ୍ରୀଙ୍କୁ ସେ ମାରଣାତ୍ମକ ଆକ୍ରମଣ କରୁଛନ୍ତି। କିନ୍ତୁ ସେଇଟା ଆକ୍ଚୁଆଲି ଭୁଲ। ସିଏ ଯେତେବେଳେ ତାଙ୍କ ଘରକୁ ଯାଇଥିଲେ, ମାନେ ତାଙ୍କ ସ୍ୱାମୀକି ମାରିବା ପାଇଁ, ମାନେ ଗୁଣ୍ଡା ନେଇକି ଯାଇଥିଲେ ଡ୍ରିଙ୍କସ୍ କରିକି, ଓଲଟା ଗାଁ ଲୋକଙ୍କଠୁ ମାଡ଼ ଖାଇକି ଥାନାକୁ ଯାଇଥିଲେ।
ଆପଣ କେବେ ତାଙ୍କ ଘରକୁ ଯାଇଛନ୍ତି?
ହଁ, ମୁଁ ଥରେ ଯାଇଛି।
ଏ ମଉସାଙ୍କ ଘରକୁ ଯାଇଛନ୍ତି?
ମଉସାଙ୍କୁ ମୁଁ ଫାର୍ଷ୍ଟ ମୁଁ ହେଲ୍ପ କରୁଥିଲି କଟକ ଏସ୍ସିବି। ସେଠୁ ହେଲ୍ପ କଲା ପରେ ମଉସାଙ୍କୁ ରେଫର କରାଗଲା ଆମର ଭୁବନେଶ୍ୱର ଆମର ଆୟୁର୍ବେଦିକ ହସ୍ପିଟାଲ, ସେଠି ହେଲ୍ପ କଲି। ତାପରେ ମଉସା କ'ଣ କରିଥିଲେ ନା, ସେ ତାଙ୍କ ଘରକୁ ଯାଇଥିଲେ ତାଙ୍କ ଝିଅକୁ ନେଇକି। ତାପରେ ଆମେ ବର୍ଷକ ପରେ ଆମେ ଯାଇଥିଲୁ, ମୋ ଟିମ୍କୁ ନେଇକି ମୁଁ ଯାଇଥିଲି। ତା ଭିତରେ କିନ୍ତୁ ଏସବୁ ଜିନିଷ ବହୁତ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା। ତାଙ୍କ ବୋଉ ମୋ ପାଖରେ ଆସିକି ବି ଗଣ୍ଡଗୋଳ କରିଥିଲେ, ଯେଉଁଟାକି ଭିଡ଼ିଓ ଫୁଟେଜ୍, କଲ୍ ରେକର୍ଡ଼ିଂ।
ତାଙ୍କ ବୋଉ ଆପଣଙ୍କ ଘରକୁ ଆସନ୍ତି?
ଆଜ୍ଞା, ଥରେ ବୋଲିକି ନୁହଁ, 5-6 ଥର ଆସିକି ଯାଇଛନ୍ତି।
ତାଙ୍କ ଚରିତ୍ର କେମିତିଆ?
ଚରିତ୍ର ବହୁତ ଖରାପ ସାର୍।
କେତେ ପୁରୁଷ ସାଙ୍ଗରେ ତାଙ୍କ ଅଛନ୍ତି?
ପୁରୁଷମାନେ ସେ ଦୁଇଟା ଲେଡ଼ିଜ୍ ଆସିବେ, ଦୁଇଟା ଲେଡ଼ିଜ୍ କନେଷ୍ଟବଳ, ଗୋଟେ ଜୟନ୍ତୀ ମଙ୍ଗଳା, ଗୋଟେ ଅନ୍ନପୂର୍ଣ୍ଣା ଜେନା।
ଆପଣ ସେ ଯେ ଆସନ୍ତି, ସେ ଲେଡ଼ିଜ୍ କନେଷ୍ଟବଳ?
ହଁ।
ସେ କନେଷ୍ଟବଳ କେତେ ପୁରୁଷ ସାଙ୍ଗରେ ଅଛନ୍ତି?
ସେ ତ ଏମିତିରେ ବି ମୋ ପାଖକୁ ଆସନ୍ତି, 5-6ଟା ଟୋକାରୁ ଅଧିକା ଆସନ୍ତି।
ଟୋକା ନେଇକି ଆସନ୍ତି?
ରାତି ତ 11ଟା 10ଟା ଏମିତି ଆସନ୍ତି।
ଶାରୀରିକ ସମ୍ପର୍କ ରଖନ୍ତି?
ଶାରୀରିକ ସମ୍ପର୍କ ରଖନ୍ତି ନାହିଁ ସାର୍ ଗୋଟେ ନାରୀ ଉପରେ, ତ ସେ ଜିନିଷ ମୁଁ କହିପାରିବିନି। କିନ୍ତୁ ବହୁତ କିଛି ଇଲିଗାଲ କାମ ରହୁଛି, ଯେଉଁଟାକି ମୁଁ ଆଲିଗେସନ୍ ଆଣିପାରିବି, ଯେଉଁଟାକି ମୁଁ ରାସ୍ତାଘାଟରେ ଯାଉଛି, ମୋର ଫଟୋ ଉଠା ହେଉଛି, ଯେଉଁଟାକି ତାଙ୍କ ପାଖରେ ପହଞ୍ଚୁଛି, ସିଏ ଫେସବୁକ୍ରେ ଛାଡ଼ୁଛନ୍ତି ଯେ ଇଏ ମୋତେ ସେ ଖରାପ ୱାର୍ଡ଼ରେ କହୁଛନ୍ତି। ତାପରେ ଦ୍ୱିତୀୟତଃ ମୋର ଫଟୋ ମାନେ ଏଡ଼ିଟ୍ କରିକି, ଯେଉଁଟାକି ଏବେ ରିସେଣ୍ଟ ସବୁ ମିଡ଼ିଆ ଚ୍ୟାନେଲ୍ ବି ଜାଣିଦେଲେ ଯେ ଏଇଟା ଏଡ଼ିଟ୍ ଫଟୋ ବୋଲି, ତ ସିଏ କ'ଣ କରୁଛନ୍ତି ନା ସେଇଟାକୁ ମାନେ ଭାଇରାଲ୍ କରି ଚାଲିଛନ୍ତି। ଏବେ ରିସେଣ୍ଟ ନିଜେ କ'ଣ କରୁଛନ୍ତି ନା ଅନ୍ୟମାନଙ୍କୁ ଫଟୋ ଦେଇକି, ଅନ୍ୟ ପୁଅମାନଙ୍କୁ ଫଟୋ ଦେଇକି, ଯେଉଁମାନଙ୍କ ସହିତ ତାଙ୍କର ରିଲେସନ୍ ଅଛି ସେମାନଙ୍କୁ ନେଇକି ସିଏ ଆଲିଗେସନ୍ ଆଣିଛନ୍ତି, ଯେଉଁଟାକି ମୁଁ ମଞ୍ଚେଶ୍ୱର ଥାନା ଯାଇଛି, ସାଇବର ଥାନା ଯାଇଛି। ଆଉ ସାଇବର ଥାନାରେ ଆକ୍ସନ୍ ନିଆଯାଇଥିଲା, ତାଙ୍କ ଫେସବୁକ୍ ଆଇଡ଼ି ବ୍ଲକ୍ କରାହେଇଥିଲା। ଏମାନଙ୍କର ମାନେ ମଞ୍ଚେଶ୍ୱରରେ ତାଙ୍କର ଯେହେତୁ ଡିପାର୍ଟମେଣ୍ଟ ଲେଡ଼ିଜ୍ ରହୁଛନ୍ତି, ତ ସେଠି ମୋର କିଛି ଆକ୍ସନ୍ ନିଆଯାଇନି। ବାଲେଶ୍ୱର ଏସ୍ପି ପାଖକୁ ବି ଯାଇଛି। ବାଲେଶ୍ୱର ଏସ୍ପି ମ୍ୟାଡ଼ାମ୍ କହିଲେ ଯେ ସେଇଠି ଲୋକାଲ୍ ଥାନାରେ କେସ୍ କରିବା ପାଇଁ। ମୁଁ କେସ୍ କରିବି।
ତ କଥା ହେଉଛି, ଆପଣ ସେବା କଲେ ବୋଲି ଆପଣଙ୍କୁ ମାନେ
ଆକ୍ଚୁଆଲି ସେ ଚାହୁଁଛନ୍ତି କି ତାଙ୍କ ଫ୍ୟାମିଲିଟା ମାନେ ୱିଦାଉଟ୍ ପଇସାରେ, ଯେଉଁ କୁହନ୍ତିନି କି ହେଲ୍ପ ନ ପାଆନ୍ତୁ କାହା ପାଖରୁ। ତମର ଯଦି ହେଲ୍ପ କରିବାର ଅଛି, ତମେ ହେଲ୍ପ କର ନା। ତ ତମେ ଅନ୍ୟମାନଙ୍କୁ କାହିଁକି, ତମର ଯଦି ସେତିକି ସକ୍ଷମ ଅଛି, ତାହେଲେ ତମ ଶାଶୁ ଶ୍ୱଶୁର, ତମ ଛୁଆ କ'ଣ ପାଇଁ ଯାଇକି ବାହାରେ ସାହାଯ୍ୟ ମାଗୁଛନ୍ତି?
ମୁଁ କହୁଛି, ଆଗେ ପ୍ରେମ କରିବା, ଭଲ ପାଇବା, ତାପରେ ମ୍ୟାରେଜ୍ କରିବା, ତାପରେ ଧୋକା ଦେବା।
ସାର୍, ଗୋଟେ କଥା, ତାଙ୍କ ପର୍ସନାଲ ମ୍ୟାଟର ମୁଁ ଜାଣିନି ସାର୍। ତାଙ୍କ ପର୍ସନାଲ ମ୍ୟାଟର ମୁଁ ସେସବୁ କିଛି ଜାଣିନି। ବାସ୍ ମୋ ଉପରେ ଯୋଉଟା ଆସିଛି, ମଉସାଙ୍କ ଉପରେ ଯୋଉଟା ଆସୁଛି, କାରଣ ମଉସାଙ୍କୁ ମୁଁ ଚିହ୍ନିଛି।
ସେ ଆଲିଗେସନ୍ କ'ଣ ଆଣୁଛନ୍ତି, ମିଡ଼ିଆରେ ଗୋଟେ ଭାଇରାଲ୍ ହେଉଛି।
ତାଙ୍କ ପୁଅ ବି ମୋ ସାଙ୍ଗରେ ଦୁଇଥର ଦେଖା ହେଇଥିଲେ।
ସେ ଆଲିଗେସନ୍ ସେ ଆଲିଗେସନ୍ ଆଣୁଛନ୍ତି ଯେ ମୋ ସ୍ୱାମୀ ସାଙ୍ଗରେ ଆପଣ ରହୁଛନ୍ତି।
ମେଡିକାଲରେ। ତାକୁ କୁହନ୍ତୁ, ତାଙ୍କ ସ୍ୱାମୀ ସହିତ କିଛି ଅଛି ଯଦି ପ୍ରମାଣ ଦେବେ। ମୁଁ ତ ଚାହୁଁଛି ପ୍ରମାଣ ଦିଆଯାଉ ବୋଲି। ମୁଁ ଚାହୁଁଛି ତମେ ତମ ସ୍ୱାମୀ, ମୁଁ ବାହାରେ ମୋର ପର୍ସନାଲି କ'ଣ କରୁଛି କ'ଣ ନାହିଁ, ମୁଁ ଖରାପ କାମ କରେ କି ଭଲ କାମ କରେ, ସେଟା ଦୁନିଆ ଦେଖିବ, ସେଟା ମୋ ପର୍ସନାଲ ଲାଇଫ୍। ଯଦି ଆପଣଙ୍କ ସ୍ୱାମୀ ସହିତ କିଛି ଅଛି, ତ ଆପଣ ମୋ ଉପରେ ଆଲିଗେସନ୍ ଆଣନ୍ତୁ ୱିଥ୍ ପ୍ରୁଫ୍। ଯଦି ଆପଣଙ୍କ ସ୍ୱାମୀକି ମୁଁ ପଇସା ମାଗୁଛି କି ମୁଁ ତମ ଶ୍ୱଶୁରକୁ ହେଲ୍ପ କରୁଛି, ମୁଁ ଓଲଟା ମୁଁ ପଇସା ମାଗିବି କି?